ଲେଟର ଦେବି ତୋର, ତୁ କ'ଣ କରୁଛୁ କର।
ପେଟ୍ରୋଲ ପମ୍ପ ଗାଡ଼ି ଚଲାଉଥିଲି। ଗାଡ଼ି ନେଇକି ଯିବୁ ଯଦି ଯା, ନହେଲେ ଏଇଠୁ ଚାକିରିରୁ ବିଦାୟ ନେଇଯା।
ଏମିତି ବି ଷ୍ଟ୍ରାଇକ୍ ହଉଥିଲା। କୋଉଦିନ ଏଇ ପ୍ରୋବ୍ଲେମ୍ ମୁଁ ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ଫେସ୍ କରୁଛୁ ତତେ ନେଇକି।
ଯେ ମାଲିକ ଆସିଥିଲେ, ଆଉ କଣ କହିଲେ?
କହିଲେ, ତୁମେ ଗାଡ଼ି ଚଲେଇବ ନା ତୁମେ ସଂଘରେ ରହିବ? ଆମେ କହିଲୁ, ସଂଘ ଭାଇମାନେ ଯେଉଁଠି ପାଞ୍ଚ ଭାଇ ଅଛନ୍ତି, ଆମେ ସେଇଠି ରହିବୁ।
ତମ ପାଖେ ଭାଇ ଚାବି ଅଛି?
ମୋ ପାଖ ଶୁଣ, ଏ ଚାକିରି ତତେ କିଏ ଦେଇଛି? ମୁଁ ନା ଆପ୍ରୋଚ୍ କରି ମୋ ପାଖରେ ଚାକିରି କରିଥିଲୁ ନା କାହା ପାଖରେ କରିଥିଲୁ? କ'ଣ କହିଥିଲୁ? ଆମେ ଯେଉଁ କଣ୍ଡିସନରେ ତ ରାଜି କରିଥିଲୁ, ମୋ ପାଖରେ ଏଗ୍ରିମେଣ୍ଟ ପେପର ସିଗ୍ନେଚର କରିଛୁ। ତା ପୂର୍ବରୁ କହିଥିଲୁ କି ମୁଁ ୟୁନିୟନରେ ଜଏନ୍ କରିଛି, ୟୁନିୟନ କଥାରେ ଯିବି, କହିଥିଲୁ କି ନାଇଁ? ଶୁଣୁ, କିଛି ନାହିଁ। ମୋ ତୋ ଆଗରୁ ମୋ ନିରଞ୍ଜନ ଅଲେଖ ବି ଗାଡ଼ି ଚଲାଉଥିଲା, ହେଲା। ଏମିତି ବି ଷ୍ଟ୍ରାଇକ୍ ହଉଥିଲା। କୋଉଦିନ ଏଇ ପ୍ରୋବ୍ଲେମ୍ ମୁଁ ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ଫେସ୍ କରୁଛୁ ତତେ ନେଇକି, ହେଲା। ତୁ ଯଦି ଇଏ କରିବୁ ତ ଆଜିଠୁ ମୁଁ ତୋର ଟର୍ମିନେସନ୍ ଲେଟର୍ ଦେବି, ହେଲା। ଟର୍ମିନେସନ୍ ଲେଟର୍ ଦେବି ତୋର, ତୁ କ'ଣ କରୁଛୁ କର।
ଡ୍ରାଇଭର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଗାଡ଼ି ଇନ୍ଦର ଭାଇଙ୍କ ପାଇଁ ମୁଁ ସମସ୍ତଙ୍କ ପାଇଁ, ସବୁ ଭାଇମାନେ ଯାହା ଚାହିଁଲେ ମୁଁ ସେ ଏଥିରେ ରାଜି ହେଲି।
ତମେ ଭାଇ 1200 ବଢେଇରେ ଯାଇ ନା ପୁଅରେ ଯାଇ?
ଘଟଣା ଆକ୍ଚୁଆଲି କଣ ହେଇଛି?
ମ୍ୟାଡ଼ାମ ଆପଣଙ୍କୁ କହିକି ଗଲେ ଆପଣଙ୍କୁ ଇଏ କରିବେ ବୋଲି, କ'ଣ ଘଟଣା?
କହିଲେ, ଚାକିରି କଲାବେଳେ ତୁ ଏଗ୍ରିମେଣ୍ଟ କରିଥିଲୁ ଯେ ମୁଁ କୌଣସି ମୋ ପରିବାର ପେଟ ପୋଷଣ ପାଇଁ କରିଥିଲି।
କୋଉଥିରେ ଆପଣ?
ଆମେ ଡ୍ରାଇଭିଂ ପୋଷ୍ଟରେ join, Pelican filling station, Pelican filling station. Petrol pump ଗାଡ଼ି ଚଲାଉଥିଲି ଆଜ୍ଞା। କହିଲେ, ଯଦି ଗାଡ଼ି ନ ନେଇକି ଯିବୁ, ତୁ ଚାକିରିରୁ ଓହ୍ଲେଇ ଯା।
ଓହ୍ଲେଇ ଯା।
ଆଜ୍ଞା।
ଏକ ଅନସ୍ପଟରେ ଏମିତି ହେଲା?
ଆଜ୍ଞା।
ଅନସ୍ପଟରେ ହେଲା ଏମିତି ମାନେ?
ଗାଡ଼ି ନେଇକି ଏଇଠି ହେଲା।
ଏଇଠି ହେଲା?
ଆଜ୍ଞା।
କ'ଣ କହିଲେ ଆପଣ ସେଠି, କ'ଣ କହିଲେ?
କହିଲେ, ଗାଡ଼ି ନେଇକି ଯିବୁ ଯଦି ଯା, ନହେଲେ ଏଇଠୁ ଚାକିରିରୁ ବିଦାୟ ନେଇଯା।
ଆପଣ କେତେ ବର୍ଷ ତାଙ୍କ ପାଖରେ ଗାଡ଼ି ଚଲେଇଲେ?
ଦେଢ଼ ବର୍ଷ ହେଲା ଆଜ୍ଞା।
ଇଏ ଯେଉଁ ଆପଣ ତମାମ ଚିତ୍ର ଦେଖୁଛନ୍ତି, ଷ୍ଟ୍ରାଇକ୍ ହେଉଛି, ଷ୍ଟ୍ରାଇକ୍ ହେଲା ପରେ ଆପଣ ଗାଡ଼ି ଛାଡ଼ି ଦେଇଛନ୍ତି।
ଆଜ୍ଞା।
ପେଟ୍ରୋଲ ଗାଡ଼ି ଛାଡ଼ି ଦେଇଛନ୍ତି ଆପଣ।
ଆଜ୍ଞା।
କ'ଣ ଘଟଣା ଆଗକୁ କ'ଣ, ସେ ମାଲିକ କେମିତି ନେବେ ଗାଡ଼ି, କ'ଣ ଇଏ ହବ ଘଟଣା?
ସେଟା ସିଏ ଜାଣିଥିବେ ଆଜ୍ଞା। ଆମରି ଭାଇମାନେ ଯଦି ପାଞ୍ଚ ଭାଇ ଯଦି କିଏ ଯାଇକି ଚଲେଇଲା, ଆମକୁ ସେଇଟା ଘୃଣା ଲାଗିବ। ଯଦି ଆମ ଷ୍ଟ୍ରାଇକ୍ ଭିତରେ ଏଇଠି ରହିକି ଆମେ ଯଦି ଆମ ଚାକିରି ଏଇଠି ପଳାଉଛି, ଯଦି ଆଉ କେଉଁ ଭାଇ ଚଲେଇଲା, ସେଇଟା ଆମକୁ ଘୃଣା ଲାଗିବ। ସେଥିପାଇଁ ଆମ ଡ୍ରାଇଭର ଭାଇମାନେ, ମିଡ଼ିଆ ଭାଇମାନେ ସେଥିପାଇଁ ସୁରକ୍ଷିତ ରଖନ୍ତୁ।
ମୁଁ ଅନୁରୋଧ କରୁଛି ଗୋଟେ ଡ୍ରାଇଭର ଭାଇମାନଙ୍କୁ ଯେ କେହି ସେ ଗାଡ଼ିକି ନ ଚଲାନ୍ତୁ।
ଆଜ୍ଞା।
ନାଁ କ'ଣ ଆପଣଙ୍କ?
ମନୋଜ କୁମାର ମହାପାତ୍ର, ବୀର ପୁରୁଷୋତ୍ତମପୁର।
ବାକି ରଖିଛନ୍ତି?
ନାଇଁ ଆଜ୍ଞା।
କୁଆଡ଼େ ସ୍ଲିପ୍ କରନ୍ତୁ ନାହିଁ।
ଡ୍ରାଇଭର ବୋଲି ଇଜ୍ଜତ ନାହିଁ ଆମର। ସେ ଡ୍ରାଇଭର ନୁହେଁ ବେ, କଣ ପାଇଁ?
ଆମେ ଦେଖୁଛୁ ସେ ଗାଡ଼ି ଚଲେଇବା। ତାକୁ ନେଇକି ବସା। ଠିକ ଅଛି, ହେଲ୍ପର ଆମେ ଦେଇ
ଲୋକ ଆପଣ
ଠିକ ଅଛି, ଶୁଣନ୍ତୁ।
କହୁଛନ୍ତି ନା ଛାଡ଼। ହଉ ଭାଇ, ତମେ କାହିଁ ସେଠି ଗଲ? ଓ ଆକାଶ ଭାଇ, ହଉ ଭାଇ, ଓ ଭାଇ, ତମେ ଆସ।